ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ ଆଉ ଖୁସିରେ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଗୋଟେ ମୁଁ ନେଇକରି ଆସିଛେ, ଯେନ୍ଟାକି ଆକ୍ନିକ୍, ଯେନ୍ଟାକି ଜାଗାରେ ବାହାରୁସି ଆକ୍ନିକ୍ ଫେସ୍ରେ, ଇ ଜାଗାରେ ସବୁ ଯାହାକେ ବାହାରସି ନେ ସେମାନେ ଏକା ଜାନବେ ଆକ୍ନିକ୍ର ପ୍ରୋବ୍ଲେମ୍ କେନ୍ତା ଲାଗ୍ସି ଯେ ଆକ୍ନିକ୍ ହେଲେ ଆର୍ ପୁରା ଚିଡ଼ଚିଡ଼ାପଣ ଲାଗିଯାଏସି ମୁହଁରେ। କେଁ ଗୋଟେ ବାହାରି ଗଲେ ନେ ସେ ପୁରା ଚିଡ଼ଚିଡ଼ା ଲାଗିଯାଏସି ଆର୍ ପୁରା ରାଗ ବିରକ୍ତ ଲାଗିଯାଏସି। ଆକ୍ନି କେମିତି ଦୂର କରବେ, ତାର ଗୋଟେ ସମସ୍ୟା ନେଇକରି ଆସିଛେ ମୁଇଁ। ଘରୋଇ ଉପକାରରେ ଏଇଟା ହେଇପାରବା, ହୋମ୍ ମେଡ଼୍, ଯେନ୍ଟା ଆପଣମାନଙ୍କର ଘରେ ବି ଆଭେଲେବୁଲ୍ ଜିନିଷ ରହିଥିବା। ସମସ୍ତଙ୍କ ଘରେ ଏଇ ଜାଗା ଏଇ ଜିନିଷ ଆଭେଲେବୁଲ୍ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ନେବେ ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ହନି, ଏଇଟା ହେଲା ମହୁ, ଏଇଟା ମହୁ, ଏଇଟା ହେଲା ହଳଦୀ, ଏଇଟା ଲେମ୍ବୁ ଫାଲି ନେବେ, ଆଉ ଏଇଟା ହେଲା ଆମର ଏଲୋଭେରା, ଫ୍ରେଶ୍ ଏଲୋଭେରା ଆଉ ଗୋଲାପ ଜଲ। ଏଇ ପାଞ୍ଚଟା ଜିନିଷରେ ଆମ ପେଷ୍ଟ ଗୋଟେ ହେଇଯିବ ଆମର ଆକ୍ନିକୁ ଦୂର କରିବାକୁ। ଚାଲନ୍ତୁ, ପେଷ୍ଟ କରିନେବା। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, ମୁଁ ତ ଏଲୋଭେରାର ଉପର ଭାଗ ଛିଲପାକୁ ହିଟେଇ ଦେଇଛି। ତାପରେ ଆମେ ଏଲୋଭେରା କେମିତି ଚାମଚ ହଉ କି ଏମିତି ଚକୁରେ ଏମିତି କୋରି ନେବେ। ମହୁରେ ଏଇଟା ଦେଇଦେବେ। ମୁଁ ତ ମହୁ ଆଗ ଦେଇଦେଇଛି। ଏଇଟା ଆମେ ନେଇଛୁ, ଏଇଟା ହେଲା ଏଲୋଭେରା ଟିକେ ଆଉ ମହୁ ଟିକେ ନେଇଛୁ। ତାପରେ ନେବା ଆମେ ହଳଦୀ ଟିକେ, ଟିକେ ହଳଦୀ ନେବା। ତାପରେ ଏନେ ଲେମ୍ବୁ 2 ବୁନ୍ଦା ନା 3 ବୁନ୍ଦା ଏନ୍ତା ନେବା। ରସ ଲେମ୍ବୁ ଏଇଟା 3 ବୁନ୍ଦା ନେଲି। ଏଇଟା ରସ ବାହାରୁନି। ଆଉ ତାପରେ ନେବା ରୋଜ୍ ୱାଟର୍। ଏଇଟା 3 ବୁନ୍ଦା। ତାପରେ ସବୁକୁ ମିକ୍ସ କରିଦେବା। ଜଷ୍ଟ ଟିକେ ଏଇଟା ଗୋଟେ ଦିନରେ ମୁଁ ଏଇଟା କରିଛି। ଆପଣମାନେ କରିଲେ 3-4 ଦିନର ବି କରିପାରିବେ ଆଉ ଫ୍ରିଜରେ ରଖିପାରିବେ। ଆଉ ଏଇଟା ଆଜି ଗୋଟେ ଦିନରେ ଏଇଟା ହେଇଯିବ। ଏଇଟା ଗୋଟେ ମୁହଁରେ ହେଇଯିବ। ଏଇଟା ଏତେ ମିକ୍ସ କରିଦେବେ, 2-3 ମିନିଟ୍ ଏନ୍ତା ମିକ୍ସ କରୁଥିବେ, ସବୁ ଯେନ୍ତା ଯେ ମିକ୍ସ ହେଇଯିବ। ଏମିତି ମିକ୍ସ ହେଲା। ତାପରେ ଏବେ ଚାଲ ନେକ୍ସଟ ଷ୍ଟେପ୍ ଯିବା। ଏବେ ଆମେ ଫେସ୍ରେ ଲଗାଇବା। ଫେସ୍ରେ ଲଗେଇକି ଦେଖିବା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଚାଲନ୍ତୁ, ଏବେ ଆମେ ଲଗେଇବା ମୁହଁରେ। ଆପଣମାନେ ଏମିତି ବ୍ରସ୍ ଥିଲେ ବ୍ରସ୍ରେ ବି ଲଗେଇ ପାରବେ, ହାତେ ବି ଲଗେଇ ପାରବେ। ଯେନ୍ ଜାଗାରେ ସେ ଆକ୍ନି ନେଇଥିବା, ସେ ଜାଗାରେ ଲଗାଇବେ। ଆଉ ଅଧିକା ଆକ୍ନି ନିସେ ଫେସ୍ର ଉପର ଭାଗରେ ଏକା ବାହାରସି ଆକ୍ନି, ସେ ଜାଗାରେ ଲଗାଇବେ। ସବୁଆଡ଼େ ଟିକେ ଲଗେଇଦେବା। କିଛି ଫେସ୍କୁ କିଛି ଖରାପ କରିବନି ସବୁଆଡ଼େ ଲଗାଇଲେ ବି। ଏମିତି ମସାଜ କରିବେ ଟିକେ। ଏଇ ଜାଗାରେ ବି ବାହାରେ ଆକ୍ନି। ଏମିତି ଲଗେଇ ନେବେ ଫେସ୍ ସାରା, ମୁହଁ ସାରା।
ଏମିତି ଲଗେଇବେ ଆଉ। ପୁରା ବଢ଼ିଆ ଲାଗିବ ଏଇଟା ଲଗେଇଲେ ମୁହଁରେ ସେ ଆକ୍ନି ପୁରା ଦୂର ହେଇଯିବ, ଆକ୍ନିର ସମସ୍ୟା ପୁରା ଦୂର ହେଇଯିବ, ଚିଡ଼ଚିଡ଼ାପନ ସବୁ ପଳେଇଯିବ। ଆଉ କ'ଣ, ଟିକେ ଚାଟିଲେ ମିଠା ଲାଗୁଛି ଆଉ। ଏମିତି ମୁହଁ ସାରା ସବୁଆଡ଼େ ମାଖି ନେବେ। ଦୁଇଟା ଫିଙ୍ଗର ସାହାଯ୍ୟ, ଦୁଇଟା ଫିଙ୍ଗର ସାହାଯ୍ୟରେ କରିବା। ହେଇଗଲା, ପୁରା ଖାଲି ଟିକେ ରହିଛି। ଏଟା ଫେସ୍ରେ ଏଇଟା ଲଗାବେ, 15 ମିନିଟ୍ ଶୁଖିଲେ ଏକା ୱାଶ୍ କରିପାରିବେ, ମୁହଁକେ ଥଣ୍ଡା ପାଣିରେ ଧୋଇ ପାରିବେ। ଆପଣମାନେ ଏଇଟା ସପ୍ତାହକେ 3 ଦିନ ଲଗାବେ, ପୁରା 3 ଦିନ। 3 ଦିନ ଭିତରେ ଆକ୍ନି ପୁରା ଗାୟବ ହେଇଯିବା, ପୁରା କମିଯିବା। ଏଇଟା ସପ୍ତାହକେ ଆମର 2-3 ଥର ଏନ୍ତା ଲଗାବେ, ପୁରା ବଢ଼ିଆ ହେବେ। 3 ଥର ଲଗାବେ, ପୁରା ଆକ୍ନି ପୁରା ଦୂର ହେଇଯିବା, ଆକ୍ନି ସମସ୍ୟା ପୁରା ଦୂର ହେଇଯିବା ଆପଣମାନଙ୍କର। ମୁଁ ୱାଶ୍ କରି କରି ଆସିବି, 15 ମିନିଟ୍ ପୂର୍ବ ୱାଶ୍ କରି କରି ଆସୁଛି। ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ପୁରା ମୁହଁକୁ ପୁରା କ୍ଲିନ୍ କରି ନେଇଛି। ଆପଣ କାଣା ଫେସ୍ ୱାଶ୍ ହଉ କି ସାମ୍ପୁ, ଆପଣଙ୍କର ଯେନ୍ଟା ପସନ୍ଦ ସେଇଟା ଲଗେଇ ପାରିବେ। ପୁରା ମୁଁ ଟିକେ ସଫ୍ଟ ସଫ୍ଟ ଲାଗୁଛି, ପୁରା ଟିକେ ପାଲିଶ ଟାଇପ୍ର ଏନ୍ତା ଲାଗୁଛି ଆଉ। ଆପଣ ଥଣ୍ଡା ପାଣିରେ ମୁହଁ ଧୋଇକରି ଆସିବେ, ଫେର୍ ଟିକେ ଏଲୋଭେରା ହଉ କି ଗୋଲାପ ଜଳ ଟିକେ ଲଗେଇଦେବେ। ଆଉ ଏଲୋଭେରା ଜେଲ୍ ହଉ କି ଗୋଲାପ ଜଳ ଟିକେ ଲଗେଇଦେବେ, ଆଉ ଟିକେ ଲଗେଇଦେବେ। ମୁହଁ ଟିକେ ବଢ଼ିଆ ଲାଗ୍ବା, ଫ୍ରେଶ୍ ଲାଗ୍ବା ଆଉ। ହଉ, ଆଜି ମୋର୍ ଭିଡ଼ିଓ ଏତ୍କି ଥିଲା ନା। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ମାନେ ବିନା ସବସ୍କ୍ରାଇବ୍ରେ ମୋର୍ ଭିଡ଼ିଓ ଦେଉଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦେବେ, ଯାହାଦ୍ୱାରା କି ମୁଁ ଯେନ୍ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଓକେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ନମସ୍କାର।